ରାଉରକେଲାରେ ସକାଳୁ ସକାଳୁ ଫୁଟିଲା ଗୁଳି। ସେକ୍ଟର 3 ଛକ ନିକଟରେ ଜଣେ ରେଲୱେ କର୍ମଚାରୀଙ୍କର ହୋଇଛି, ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ରେଲୱେ କର୍ମଚାରୀ ଜଣକ ସାମାନ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ମାରାଥନ ଚାଲିଥିବା ସମୟରେ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଥିବା ବେଳେ କିଏ ଓ କାହିଁକି ଗୁଳିମାଡ଼ କରିଛନ୍ତି ତାର କାରଣ ଅସ୍ପଷ୍ଟ ରହିଛି। ସେପଟେ ପିଠି ପଛପଟେ ଗୁଳି ସାମାନ୍ୟ ବାଜିଛି ଏବଂ ଗୁଳିମାଡ଼ରେ ସାମାନ୍ୟ ଆହତ ହୋଇଥିବା ରେଲୱେ କର୍ମଚାରୀ ସଲିଲ କୁମାର ସାହୁଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅଭିଯୋଗ ପାଇ ସେକ୍ଟର 3 ଥାନା ପୋଲିସ ପକ୍ଷରୁ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ଆହତ ଯୁବକଙ୍କୁ ସିଧା ଗୁଳିମାଡ଼ ହୋଇନଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସିଆଇଏସ୍ଏଫ୍ ରେଞ୍ଜ ଫାୟାରିଂ କୋର୍ସ ସମୟରେ ସେହି ଗୁଳି ଆସି ଯୁବକଙ୍କ ଦେହରେ ବାଜିଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି।
ଆଜି ସେ 2 ନମ୍ବର ଛକ ପାଖରେ ସେ ଆମର ଜଣେ ସଲିଲ କୁମାର ସାହୁ ବସିଥିଲେ, ତାଙ୍କ ପଛଆଡ଼େ କେମିତି ଗୁଳିଟା ଗୋଟେ ବାଜିଛି। ଆଉ ସେ କ'ଣ କେଉଁଠୁ ଗୁଳିଟା ଆସିଲା ତା ଉପରେ ଆମର ବର୍ତ୍ତମାନ ଏନକ୍ୱାରି ଚାଲିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଭଲ ଅଛି, ଜଷ୍ଟ ସିମ୍ପଲ୍ ଟିକେ ଲାଗିଛି ତାକୁ। ବର୍ତ୍ତମାନ ଏନକ୍ୱାରି ଚାଲିଛି, ଏନକ୍ୱାରି ସରିଲା ପରେ ଅପଡ଼େଟ୍ ଦିଆହେବ। ସେ ଯେଉଁ ବୁଲେଟଟା ତାଙ୍କୁ ବାଜିଥିଲା ଏଇଟା।